ଜିଲ୍ଲା ପଛୁଆ କିନ୍ତୁ ଖର୍ଚ୍ଚରେ ଆଗୁଆ ଅଧିକାରୀ। 5 ବର୍ଷରେ ଖର୍ଚ୍ଚ ହୋଇଛି 1 କୋଟି 25 ଲକ୍ଷ ଟଙ୍କା। ବର୍ଷକୁ ବର୍ଷ ସଜେଇ ହେଉଛି ଜିଲ୍ଲା ଅଧିକାରୀଙ୍କ ଅଫିସ। ଆଉ ଏସବୁ ଖର୍ଚ୍ଚ ହେଉଛି ସରକାରୀ ପାଣ୍ଠିରୁ। ସୂଚନା ଅଧିକାର ଆଇନର ତଥ୍ୟ କହୁଛି ଯେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଆଉ ବାସଭବନ ମରାମତି ପାଇଁ ଆଖି ବୁଜା ଖର୍ଚ୍ଚ ହେଉଛି। 5 ବର୍ଷରେ ଖର୍ଚ୍ଚ ହୋଇଛି 1 କୋଟି 25 ଲକ୍ଷ ଟଙ୍କା। 5 ବର୍ଷ ଭିତରେ ଜିଲ୍ଲାପାଳଙ୍କ ବାସଭବନର ମରାମତି ପାଇଁ 42 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତଥ୍ୟ କହୁଛି ଯେ 2014 2015 ଭିତରେ 5 ଲକ୍ଷ, 15ରୁ 16 ଭିତରେ 4 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହୋଇଛି। 17ରୁ 18 ଭିତରେ 8.5 ଲକ୍ଷ, 18-19ରେ 12 ଲକ୍ଷ 77 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଏସ୍ପିଙ୍କ ଅଫିସ ଆଉ ବାସଭବନ ପାଇଁ ଖର୍ଚ୍ଚ ହୋଇଛି 31 ଲକ୍ଷ 61 ହଜାରରୁ ଅଧିକ ଟଙ୍କା। କୋରାପୁଟ ଆପାତତଃ ପଛୁଆ ଅଞ୍ଚଳ ଭାବରେ ବା ପଛୁଆ ଜିଲ୍ଲା ଭାବରେ ଜଣାଶୁଣା, କିନ୍ତୁ କୋରାପୁଟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ବାସଭବନ, ସରକାରୀ କାର୍ଯ୍ୟାଳୟରେ କେମିତି ଲକ୍ଷ ଲକ୍ଷ ଟଙ୍କା ବା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସୂଚନା ଅଧିକାର ଆଇନ ବଳରେ ତାର ତଥ୍ୟ ଏବେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କୋରାପୁଟରେ ଏମିତି ଅନେକ ଗାଁ ଅଛି, ଅନେକ ପରିବାର ଅଛି ଯେଉଁଠି ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ମଧ୍ୟ ଲୋକ ପାଉନାହାନ୍ତି ଏବଂ ଜିଲ୍ଲାର ପ୍ରଥମ ନାଗରିକ ଭାବରେ, ପ୍ରଥମ ଅଧିକାରୀ ଭାବରେ ଜିଲ୍ଲାପାଳଙ୍କର କର୍ତ୍ତବ୍ୟ ରହୁଛି ଯେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କର ଅଭାବ ଅସୁବିଧା ଦୂର କରିବା। କିନ୍ତୁ ଜିଲ୍ଲାପାଳ ନିଜ ବାସଭବନର ବା ନିଜ ଅଫିସର ସୌନ୍ଦର୍ଯ୍ୟକରଣ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବାର ତଥ୍ୟ କେମିତି ସାମ୍ନାକୁ ଆସୁଛି ଏବଂ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମଧ୍ୟ ମିଳୁଛି କି?
ସଂଗ୍ରାମ, ଦେଖନ୍ତୁ, ଯଦି ସିଧାସଳଖ ଆମେ କଥା କହିବା ତାହେଲେ ଜିଲ୍ଲାକୁ ଶାସନ କରୁଥିବା ଜିଲ୍ଲା ଅଧିକାରୀ ଯଦି ଏଭଳି ନିୟମ ପାଳିବେ ତାହେଲେ ଜିଲ୍ଲାବାସୀ ଗୁହାରି କରିବେ କାହାକୁ? ସିଧାସଳଖ କଥା, ଯାହାକି ଯେ ବର୍ତ୍ତମାନ ଏବେ ତଥ୍ୟ ସାମ୍ନାକୁ ଆସିଛି, ସମସ୍ତଙ୍କୁ ଚକିତ କରିଛି। ଆଉ ସବୁଠୁ ବଡ ଉଦାହରଣ କୋରାପୁଟ ଜିଲ୍ଲାରେ ଆପଣ ଦେଖିଥିବେ ଯେ ମା ମାନଙ୍କୁ କିଭଳି ସମ୍ମାନ, କେତେବେଳେ ଗର୍ଭବତୀ ମହିଳା କାଉଡିରେ ବୁହା ହଉଛି ତ କେବେ ଷ୍ଟ୍ରେଚରରେ ଆସୁଛି। ଏଭଳି ଚିତ୍ର କୋରାପୁଟ ଜିଲ୍ଲାର ଛବିକୁ ମଳିନ କରିଛି ରାଜ୍ୟରେ। ଏଭଳି ସ୍ଥିତି ଅନୁସାରେ ବର୍ତ୍ତମାନ ସମୟରେ ସରକାର ମଧ୍ୟ ଇନ୍ଦିରା ଆବାସ ଘର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଘର କଥା କୁହନ୍ତୁ ବା ଯାହା 1,25,000 ଟଙ୍କା ଦଉଛନ୍ତି ଏବଂ ଅନ୍ୟାନ୍ୟ ଘର ପାଇଁ ମଧ୍ୟ ଯୋଉ 2 ଲକ୍ଷର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକଙ୍କୁ ଦିଆଯାଉଛି, ତାଙ୍କର ଜୋତା ସରିଯାଉଛି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି। ସେଭଳି ସ୍ଥିତିରେ ବର୍ତ୍ତମାନ ଜିଲ୍ଲା ଅଧିକାରୀ ଯୋଉମାନେ ରହିଛି, ଏସପିଙ୍କ କାର୍ଯ୍ୟାଳୟ କୁହନ୍ତୁ ବା ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ, 1 କୋଟି 25 ଲକ୍ଷ ଟଙ୍କା, ମାନେ ଆପଣ ଭାବନ୍ତୁ ଏହା ଲକ୍ଷେ କି 2 ଲକ୍ଷ ଟଙ୍କା ନୁହଁ, ଆଉ ତାହା ମଧ୍ୟ ବର୍ଷକୁ ବର୍ଷ ଖର୍ଚ୍ଚ ହଉଛି।
ରମେଶ, ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ 1 କୋଟି 25 ଲକ୍ଷ ଟଙ୍କା କେବଳ ମରାମତି ପାଇଁ ଖର୍ଚ୍ଚ କରାଯାଇଛି ବୋଲି କୁହାଯାଉଛି, ଆପଣ କୋରାପୁଟରେ ଅଛନ୍ତି, ଜୟପୁରରେ ଅଛନ୍ତି, କୋରାପୁଟରେ ରିପୋର୍ଟିଂ କରୁଛନ୍ତି, ଆପଣ ଏକଥା ମଧ୍ୟ ଅନୁମାନ କରିପାରିବେ ଯେ ସରକାରୀ ଜାଗାରେ 1 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ବଡ଼ କୋଠା ଅତି ଆରାମଦାୟକ ଆଧୁନିକ ସାଜସଜ୍ଜା ସହିତ ତିଆରି ମଧ୍ୟ କରାଯାଇପାରେ। ଏପଟେ ମରାମତି ପାଇଁ ଖର୍ଚ୍ଚ ହେଉଛି ଏତିକି ଟଙ୍କା।
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ଜିଲ୍ଲାପାଳଙ୍କ ବାସଭବନ ପାଇଁ ମାନେ ଯଦି ଆମେ କହିବା ଗତ 5 ବର୍ଷ ଭିତରେ କୋଟିଏ 25 ଲକ୍ଷ ଟଙ୍କା କେବଳ ବାସଭବନର ମରାମତି ପାଇଁ। ଆଉ ସେଇଭଳି ଆଉ ଜିଲ୍ଲା ଏସପିଙ୍କର କାର୍ଯ୍ୟାଳୟ ବାସଭବନ ପାଇଁ 25 ଲକ୍ଷ ଟଙ୍କା, ତା ମଧ୍ୟ ଥରେ କି ଦୁଇଥର ନୁହଁ, ବର୍ଷକୁ ବର୍ଷ ଖର୍ଚ୍ଚ ହଉଛି। ଏହା ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏଥି ପୂର୍ବରୁ ମଧ୍ୟ ଆମେ କନକ ନ୍ୟୁଜରେ ପ୍ରସାରଣ କରିଥିଲେ, ବିଗତ ବର୍ଷ ମଧ୍ୟ ଏଭଳି ଏକ ପରିସ୍ଥିତି ଉପୁଜିଥିଲା ଯାହାକି ପିଡି ଡିଆରଡିଏ ଘରର ମରାମତି ପାଇଁ ମଧ୍ୟ ଯାହାକି ଏମର୍ଜେନ୍ସି ଫଣ୍ଡରୁ ଖର୍ଚ୍ଚ କରାଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତଦନ୍ତ ଘେରରେ ରଖିଛି। ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ନିହାତି ରୂପେ ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି।
ଆଚ୍ଛା ରମେଶ, ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ବା ଯେଉଁ ବିଲ୍ କରାଯାଇଛି, ଏଥିରେ କିଛି ହଡ଼ପ ହେଇଥିବା, ଦୁର୍ନୀତି ହେଇଥିବା, ବାଟମାରଣା ହେଇଥିବା, ଯେଉଁମାନେ କାମ କରୁଛନ୍ତି ସେମାନେ ଠକି ହାତ ସଫେଇ କରିଥିବା, ଏନେଇ ମଧ୍ୟ ସନ୍ଦେହ ଉପୁଜୁଛି କି ନାହିଁ ଟଙ୍କାର ପରିମାଣକୁ ଦେଖିଲେ?
ନିଶ୍ଚିତ ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଆରଟିଆଇର ତଥ୍ୟ ଅନୁସାରେ ଯାହା ଖର୍ଚ୍ଚ ହେଇଛି ତାହା ସାମ୍ନାକୁ ଆସିଛି। କିନ୍ତୁ ଏହାର ପ୍ରତିକ୍ରିୟା ପାଇଁ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ, କିନ୍ତୁ ଜିଲ୍ଲାପାଳ ଆମର ଫୋନର ଉତ୍ତର ମଧ୍ୟ ଦେଲେ ନାହିଁ କି ଉଠେଇଲେ ନାହିଁ ମୋବାଇଲର। କିନ୍ତୁ ୟା ଭିତରେ ଆମେ ନିଶ୍ଚିତ ରୂପରେ କହିପାରିବା କେତେ ଦୂର ସରକାର ପାଣ୍ଠିରୁ ଖର୍ଚ୍ଚ ଯୋଉ କରିଛନ୍ତି ପ୍ରକୃତିରେ ନିୟମ ନା ବେନିୟମ, ତାହା ମଧ୍ୟ କେତେ ବଡ ହଡପ ହେଇଛି ନା ନ ହେଇଛି ତାହା ତ ତଦନ୍ତ ପରିସରଭୁକ୍ତ। କିନ୍ତୁ ଏତେ ବଡ ଏତେ ପଇସା ଖର୍ଚ୍ଚ ହବା ଗୋଟେ ପାଣ୍ଠିରୁ ନିଶ୍ଚିତ ରୂପରେ ଜିଲ୍ଲା ପଛୁଆ ଜିଲ୍ଲାରେ ଏଭଳି ଖର୍ଚ୍ଚ ସମସ୍ତଙ୍କ ଆଖି ଖୋଲି ଦେଇଛି। ଆଉ ଏଭଳି ପରିସ୍ଥିତିରେ ସଂଗ୍ରାମ, ଆଉ ଗୋଟେ କଥା କି ସରକାରୀ କ୍ୱାର୍ଟର ମାନେ ରେଭିନ୍ୟୁ କୁହନ୍ତୁ ବା ପୋଲିସ ଡିପାର୍ଟମେଣ୍ଟର ଯୋଉମାନେ ରହୁଛନ୍ତି, କାହାର ଘରର କାନ୍ଥ ଫାଟି ଆଁ କଲାଣି ତ କାହାର ଛାତରୁ ପାଣି ପଡୁଛି। ଏଭଳି ସ୍ଥିତିରେ ଟଙ୍କାଟିଏ ଏବେ ଖର୍ଚ୍ଚ ହେଇପାରୁନାହିଁ, ଅର୍ଥ ନାହିଁ ବୋଲିକି ସେମାନଙ୍କୁ ମନା କରାଯାଉଛି, ଯାହା ଅବସ୍ଥା ବର୍ତ୍ତମାନ ଜଣା ପଡିଯାଉଛି, ଜଳ ଜଳ ଦେଖୁଛି। ଘର ଗୁଡାକ ଆପଣ ଦେଖନ୍ତୁ କିଭଳି ଅବସ୍ଥାରେ ରହିଛି। ଏଭଳି ସ୍ଥିତିରେ ବାବୁମାନଙ୍କର ଏଭଳି ଚାକଚକ୍ୟ ରହିବା, ବାସଭବନରେ ଏତେ ପଇସା ଖର୍ଚ୍ଚ କରିବା କୋଉଠି ନା କୋଉଠି ଏହା ଏକ ନିଶ୍ଚିତ ଏକ ବଡ ପ୍ରଶ୍ନ ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆପଣମାନେ ଯଦି ଆଲୋଚନା କରିବେ, ଅନ୍ୟାନ୍ୟ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ଭଳି ଗୋଟେ ଗରିବ ରାଜ୍ୟ ଓଡ଼ିଶା, ଯେଉଁଥିରେ କୋଭିଡ଼ ସମୟରେ ଆମର ଆର୍ଥିକ ମାନଦଣ୍ଡ ପୁରା ଭୁଷୁଡ଼ି ଯାଇଛି, ସେହିପରି ସମୟରେ ଏଭଳି ଯେଉଁ ସୌଖିନ କାର୍ଯ୍ୟ ଚାଲିଛି, ତାହାକୁ ନିଶ୍ଚିତ ଭାବେ ଲୋକମାନେ ଏହାର ଦାବି କରିବେ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ବୋଲି।